ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ଆଜି ତ ମୋର କିଛି ପୋଷ୍ଟ କରିବାର ନଥିଲା। ମୁଁ ସୋମବାର ହିଁ ଗୋଟିଏ ପୋଷ୍ଟ କରିଥାନ୍ତି, ଗୋଟିଏ ଗଳ୍ପ ଲେଖିଥିଲି ଆପଣମାନଙ୍କ ପାଇଁ। କିନ୍ତୁ ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ତ ଦର୍ଶକ ବନ୍ଧୁ, ଆମେ ତ ପ୍ରତ୍ୟେକ ଦିନ କିଛି କିଛି ଦିବସ ହିଁ ପାଳୁଛେ। ମୁଁ ସେ ଦିବସ ପାଳିବାରେ ବିଶ୍ୱାସ କରେ ନାହିଁ। ପ୍ରତିଦିନ ପ୍ରତ୍ୟେକ ମଣିଷକୁ ଯାହା ଯାହା ଆମ ପାଇଁ ଭଲ, ଯାହା ଯାହା ଦେଶ ପାଇଁ ଭଲ, ଯାହା ଯାହା ରାଜ୍ୟ ପାଇଁ ଭଲ, ଯାହା ଯାହା ଆମ ସାହି ପାଇଁ ଭଲ ବା ଯାହା ଯାହା ଆମ ଗାଁ ପାଇଁ ଭଲ, ସେଗୁଡ଼ିକ କାମ କରିବା ପାଇଁ ମୋତେ ଭାରି ଭଲ ଲାଗେ। ତେଣୁ ଦର୍ଶକ ବନ୍ଧୁ, ମୁଁ ଏ ଦିବସ ପାଳିବା ଉପରେ ବିଶ୍ୱାସ କରେ ନାହିଁ। କିନ୍ତୁ ମୁଁ ଆଜି ଜାଣିନଥିଲି ଯେ ବିଶ୍ୱ ପରିବେଶ ଦିବସ ବୋଲି। ତ ଜାଣିଲି ଯେ ଆଜି ବିଶ୍ୱ ପରିବେଶ ଦିବସ, ତେଣୁ ମୁଁ ଭାବିଲି ଆଜି ଚାଲନ୍ତୁ ଗୋଟିଏ କବିତା ଲେଖିଦେବି। ତ ଦର୍ଶକ ବନ୍ଧୁ, ଆଜି ତ ହେଉଛି ସଣ୍ଡେ। ଆଜି ତ ଘରେ ସମସ୍ତେ ଜାଣିଥିବେ, ସ୍ତ୍ରୀ ଲୋକମାନେ ଆପଣମାନଙ୍କର ଆଜି ତ ବହୁତ କାମ। ମୋର 3ଟା ହିଁ ହେଇଗଲା କାମ ସରିଲା ବେଳକୁ। ତ ତାପରେ ମୁଁ ଭାବିଲି ବସି ଗୋଟେ କବିତା ଲେଖିଦିଏ। ଦର୍ଶକ ବନ୍ଧୁ, ମୋତେ ଯେପରି ଆସିଲା ମୁଁ ଦୁଇ ଧାଡ଼ି କବିତା ମାଧ୍ୟମରେ ଆପଣମାନଙ୍କୁ ଭେଟି ଦେବାକୁ ଚାହୁଁଛି। ଯଦି କିଛି ଭୁଲ ଥାଏ ତାହେଲେ ମୋତେ କ୍ଷମା କରିବେ। ମୁଁ ତ କବି ନାହିଁ, ମୁଁ ଆରମ୍ଭଠୁ ଆପଣମାନଙ୍କୁ କହିଛି, ମୁଁ ମାତ୍ର ବର୍ତ୍ତମାନ ଏବେ ଷ୍ଟାର୍ଟ କରୁଛି ଲେଖା। ତେଣୁ ଦର୍ଶକ ବନ୍ଧୁ, ମୋର ଯାହା ଭାବନା ବା ମୋର ଯାହା ଚିନ୍ତାଧାରା ମୁଁ ଏଇ କବିତା ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ତାହେଲେ ଦର୍ଶକ ବନ୍ଧୁ, ଅଧିକ କିଛି କହୁନି। ମୋର ଏଇ କବିତାଟି ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଏ କବିତାଟି ଚାଲନ୍ତୁ ଶୁଣିବେ। ନାଁ ଦେଇଛି ପରିବେଶ। ଦର୍ଶକ ବନ୍ଧୁ, ଯଦି ଭୁଲ ଥାଏ ମୋତେ କ୍ଷମା କରିବେ, ଆଉ କେଉଁଠି ଭୁଲ ରହିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ଦର୍ଶକ ବନ୍ଧୁ, ମୁଁ କହିଥିଲି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ, କବିତାର ନାଁ ହେଲା ପରିବେଶ। ପରିବେଶ ଆମ ପାଇଁ କେତେ ଦରକାରୀ, ଭାବି ଭାବି ମନଟା ମୋ ହୋଇଗଲା ଭାରି। ବିଶ୍ୱ ପରିବେଶ ଦିବସେ ସ୍ୱାଗତ ସମସ୍ତଙ୍କୁ, ବରଷକ 12 ମାସ ପାଳିବା ଏହାକୁ। ଆମ ଚାରିପଟେ ଯାହା ଘେରି ରହିଅଛି, ଆମର ଜୀବନକୁ ତାହା ପ୍ରଭାବିତ ଯେ କରୁଛି। ଜୀବଜଗତ ତିଷ୍ଠିବ ପରିବେଶ ଭଲ ଥିଲେ, ପ୍ରଦୂଷିତ ହେଲେ ତାହା ଧ୍ୱଂସ ହୋଇଯିବ ଭଲେ। ଏଣୁ ଏହାର ସୁରକ୍ଷା ଏକାନ୍ତ ଜରୁରୀ, ଚାଲ ଆମେ ହୋଇଯିବା ପରିବେଶର ପ୍ରହରୀ। ସେବା ଭାବି ଏହାକୁ ଯେ ବାର୍ତ୍ତା ଆମେ ଦେବା, ସ୍ଥାନେ ସ୍ଥାନେ ଆସ ଆମେ ବୃକ୍ଷ ରୋପଣ କରିବା। ପ୍ରକୃତି ସହ ବଞ୍ଚିବା ଯେ କରିବା ଶପଥ, ପ୍ରକୃତିର ବରଦାନ ଏ ଜୀବ ଜଗତ। ଜଙ୍ଗଲ ଜମି ଆମର ଦାଦା ପରଦାଦା, କେବେ ତାଙ୍କୁ ଆମ୍ଭେମାନେ କରିବାନି ପଦା। ପରିବେଶ ବିଗିଡ଼ିଲେ ତାଣ୍ଡବ ରଚିବ, ରକ୍ଷା କରିବାକୁ ଆସିବେନି ସ୍ୱୟଂ ମହାଦେବ। ପ୍ରତି ଘରେ ଦ୍ୱାରେ ଦ୍ୱାରେ ବାର୍ତ୍ତା ପହଞ୍ଚାଇବା, ଆବାଳ ବୃଦ୍ଧ ବନିତା ସମସ୍ତେ ମାନିବା। ଭାରତ ଦେଶରେ ଆମ ଜନସଂଖ୍ୟା ଯେତେ, ଜଣେ ଜଣେ ଗୋଟେ ଗୋଟେ ଗଛ ଲଗାଇବା ସତେ। ବନ୍ଧ, ନଦୀ, ନାଳ ଆଉ ହ୍ରଦ ଯେ ସମୁଦ୍ର, ସ୍ୱଚ୍ଛ ରଖିବା ଅଟଇ ଆମର ଦାୟିତ୍ୱ। କଳକାରଖାନା ଧୂଆଁ ବର୍ଜ୍ୟବସ୍ତୁ ଯେତେ, ଉପଯୁକ୍ତ ଥଇଥାନ କରିଦେବା ସତେ। ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ଗଠନ କରିବା, ବେଳାଭୂମି ସଫେଇରେ ସକ୍ରିୟ ଆମେ ହେବା। ପରିବେଶ ସଂରକ୍ଷଣ ହାତକୁ ଯେ ନେବା, ଚାଲ ମିଳିମିଶି ଆମେ ସବୁଜ ବାହିନୀ ଗଢ଼ିବା। ଅଙ୍ଗାରକାମ୍ଳକୁ ଶୋଷି ଅମ୍ଳଜାନ ଦିଏ ବୋଲି, ବଞ୍ଚିଛେ ତା ଦୟାରୁ ଆମେ ନଯିବା ଯେ ଭୁଲି। ବଢ଼ାଇ ଚାଲିଛେ ଆମେ ଦ୍ରୁତ ଶିଳ୍ପାୟନ, ବିଗିଡ଼ି ଚାଲିଛି ଆମ ପରିବେଶ ସନ୍ତୁଳନ। ଜମି, ଜଳ, ଜଙ୍ଗଲ ଅବା ବଣ ପାହାଡ଼, ଏମାନଙ୍କ ବିନା ଆମ ଜୀବନ ଅସମ୍ଭବ। ଯେଉଁ ଦେଶ ଯେତେ ବିକଶିତ ହୋଇଥାଉ, ପରିବେଶ ସଂରକ୍ଷଣ ନିଜ ହାତକୁ ସେ ନେଉ। ଜଳବାୟୁ ବିଗୁଡ଼ୁଛି ଧୀରେ ଧୀରେ ଜାଣ, ଅଦିନିଆ ବର୍ଷା ଆଉ ଟାଏଁ ଟାଏଁ ଖରା ତାହାର କାରଣ। ଅଗ୍ନିବର୍ଷା ହେବ ଖାଲି 12 ମାସ ଯାକ, ଏବେଠାରୁ ଯଦି ଆମେ ନହେବା ସଜାଗ। ନିଜ ହାତେ ବୃକ୍ଷ ଆଉ କାଟିବାନି ଆମେ, ଜଙ୍ଗଲ ସୃଷ୍ଟି କରିବା ଆସ ସବୁ ସ୍ଥାନେ ସ୍ଥାନେ। ପ୍ରତ୍ୟେକ ଘରର ଯେତେ ଜଣ ଯେ ସଦସ୍ୟ, ଜଣେ ଜଣେ ଚାରା ଗୋଟେ ରୋପଣ କରତ। ତାହେଲେ ଦେଖିବ ତୁମେ ପରିବେଶ ହସୁଥିବ, ସେ ହସିଲେ ଜଳବାୟୁ ଆମେ ପାଇବା ତ୍ୱରିତ। ଥାଉ ସେ ପରିବେଶ ଦିବସ ପାଳିବାର ନାହିଁ, ଚିତ୍କାର କରି ଆମେ ଡାକୁଥିବା ତ୍ରାହି ତ୍ରାହି।
ପ୍ରତିଦିନ କିଛି କିଛି ସମୟ ଯେ କାଢ଼ି ପରିବେଶକୁ ଚାଲ ଦେବା ଆମେ ଯେ ସଜାଡ଼ି, ତାହେଲେ ଏ ଧ୍ୱଂସ ମୁଖରୁ ଜୀବ ଜଗତ ତିଷ୍ଠିବ, ନିଜ ହାତେ ବିଗାଡ଼ିଥିବା ପରିବେଶ ପୁଣି ମହକି ଉଠିବ। ପ୍ରତିଦିନ କିଛି କିଛି ସମୟ ଯେ କାଢ଼ି ପରିବେଶକୁ ଚାଲ ଦେବା ଯେ ସଜାଡ଼ି, ତାହେଲେ ଧ୍ୱଂସ ମୁଖରୁ ଜୀବ ଜଗତ ତିଷ୍ଠିବ, ନିଜ ହାତେ ବିଗାଡ଼ିଥିବା ପରିବେଶ ପୁଣି ମହକି ଉଠିବ, ପୁଣି ମହକି ଉଠିବ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏ କବିତାଟି ମୁଁ ଏ ଅଧଘଣ୍ଟା ଭିତରେ ହିଁ ଲେଖିଛି। ଯଦି କିଛି ଭୁଲ ତ୍ରୁଟି ଥାଏ, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଯାଇ ଜଣାଇବେ। ଦର୍ଶକ ବନ୍ଧୁ, ଆମେମାନେ ସମସ୍ତେ ଏ ଯେଉଁ ଦିବସ ପାଳିବା ଅପେକ୍ଷା ଯଦି ନିଜ କାମରେ କରି ଦେଖାଇବା ଜଣେ ଜଣେ, ତାହେଲେ ଏଇଟା ହେବ ପ୍ରକୃତ ଦିବସ ପାଳିବା। ଦର୍ଶକ ବନ୍ଧୁ, ଆମେ ଗୋଟିଏ ଦିନ ପରିବେଶ ଦିବସ ନ ପାଳି 12 ମାସ ଯାକ କିଛି କିଛି ସମୟ କାଢ଼ି ଆମେ ପରିବେଶକୁ ଦେବା ଉଚିତ ବୋଲି ମୋର ଚିନ୍ତାଧାରା। ଆଉ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି। ଆଉ ଫେସବୁକ୍ରେ, ଇନଷ୍ଟାରେ ମୋତେ ଫଲୋ କରିପାରିବେ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସୁସ୍ଥ ସବଳ ରୁହନ୍ତୁ, ଭଲ ରୁହନ୍ତୁ, ଏମିତି ହସୁଥାନ୍ତୁ। ଦର୍ଶକ ବନ୍ଧୁ, ପ୍ଲିଜ୍ ମୋର ଏ କବିତାଟି ଶୁଣିବେ ଆଉ ମୋତେ କମେଣ୍ଟ ବକ୍ସରେ ଯାଇ ନିଶ୍ଚୟ ଜଣାଇବେ। ଆଉ ରହିଲି ଦର୍ଶକ ବନ୍ଧୁ, ନମସ୍କାର।